ବ୍ରହ୍ମಂ ସୁଚିତେରବାୟ। ଓଁ ନମଃ ଭଗବତେ ହରି ବାସୁଦେବାୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି କରନ୍ତି କୌଶଲ୍ୟା ନନ୍ଦନ। ଶୁଣ ଆରେ ସୌମିତ୍ରୀ, କେଉଁ କି ପାପ ଅର୍ଜିଲୁ ରେ ପଡ଼ିଲା ବଜ୍ର କତିରେ। ତୁମ ପ୍ରାଣର ସଖା। କାହିଁ, କାହିଁ, କାହିଁ ଛାଡ଼ି କରି ଗଲୁ, କାହିଁ ଛାଡ଼ି କରି ଗଲୁ ଏକାରେ? ତୁମ ପ୍ରାଣର ସଖା।
ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ସର୍ବେ ବଲନ୍ତୁ ହରି ହରି ବୋଲ। ଏ ଯୋଗୀ କୂଳର ଦୁଃଖ ଯାଉ। ଭିକ୍ଷା ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ଆଉ ରସେ ଭାସେ ଭଳେଶ୍ୱର ଆଜ୍ଞା, ରସେ ଭାସେ ଭଳେଶ୍ୱର, ବାସେ ନାହିଁ ମୋ ବାନ୍ଧବୀ ବାହାର।
ନାଥେ।
ଆଜ୍ଞା।
ଆପଣଙ୍କ ଗୀତ ଶୁଣି ଅନେକ କଥା ମନକୁ ଆସେ।
ଆଜ୍ଞା। ନାମ ଉଷା ଗୃହପତି ତାଙ୍କ ନାମ। ବାଳକ ଯୋଗୀ ମୁଁ ତାଙ୍କ ସନ୍ତାନ ମଉସା ଗୋ। ଆହା ମାଉସୀ ଗୋ, ଥାଏ ଗ୍ରାମ ଗ୍ରାମ ମଉସା ଗୋ।
ନାଥେ।
ଆଜ୍ଞା।
ଗୋଟିଏ କଥା ଆମକୁ ବି ଦୁଃଖ ଲାଗିଲା।
ଆଜ୍ଞା।
ପାଶେ ନାହିଁ ଯୋଗିଆଣୀ।
ଆଜ୍ଞା।
କେମିତି ହରେଇଦେଲ ତାଙ୍କୁ? ଯେ କଣ ହେଲା ଏମିତି ପରିସ୍ଥିତି?
ପରିସ୍ଥିତି କିଛି ଖରାପ ହେଇନି।
କେମିତି?
ସବୁ ଭଲ ଅଛି।
ଭଲ ଅଛି ତ ପାଖରେ ନାହିଁ କେମିତି ତାହେଲେ?
ଯଦି ଅଛି ହଁ କରିବି, ଯଦି ନାହିଁ ନାହିଁ କରିବି।
ହଁ, ଯାହା କୁହନ୍ତୁ କୁହନ୍ତୁ।
ହଁ, ଆପଣ ଯୋଉଟାକୁ ହଁ କରିବେ, ଯଦି ହଁ କରିବେ ମୁଁ କହିବି।
ନାଇଁ, ହଁ।
ଯଦି ନାହିଁ କଲେ ନାହିଁ କହିବି।
ଶୁଣନ୍ତୁ। ହଁ କଲେ ତ ଏଇ ପକ୍ଷରୁ ଡାକିବା।
ଆଜ୍ଞା।
ନାହିଁ କଲେ ମାନେ କୁଆଡୁ ଆସିବେ?
ହଁ।
ହଁ କରନ୍ତୁ, ଏଇ ପାଖକୁ ଆସିବେ ଯେମିତି।
ଆଜ୍ଞା, ହଉ। କିରେ ପୁଅ, ସାରା ଡାକିବା କି କଣ କରିବା କୁହନ୍ତୁ?
ଡାକ।
ଡାକିବା ତ? ହଁ, ଗୋଟେ ସନ୍ଦେଶ ତ ପଠଉ ଆଗ ବାଗ ଦେଖି ଆସୁଛି। ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ବହି ମଞ୍ଜରୀ କ୍ରିୟା ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ ପ୍ରତାବଳେ କିବା ଧରିରେ। ଫୁଲ। ପୁଣି ଫୁଲ ଏତେକ। ଫଳବାସ। ରେ ବାବା, ଆଉ ଗୋଟିଏ ଘଟଣା ମନେ ପଡ଼ିଲା। ଏ ଯେହେତୁ ଦଣ୍ଡ ସଂସ୍କୃତି ମଉସା, ଆପଣଙ୍କୁ ଗୋଟେ କଥା ପଚାରିବି। କନ୍ୟାକୁ ଡାକିବା ମାତ୍ରେ ତାର କିଛି ଭେଦଭାବ ଥିବ।
ଆଚ୍ଛା।
ତେଣୁକରି ମୁଁ ସିନେ ଜଣେ ଯୋଗୀ, ମତେ କିଏ ଜଣେ ଭିକ୍ଷା ଦେଲେ ମୁଁ ନିଏ।
ଆଚ୍ଛା।
କି ମତେ କିଏ ଭିକ୍ଷା ନଦେଲେ ମୁଁ ନ ନିଏ, ତା ଦ୍ୱାରରୁ ଫେରି ଆସେ।
ଆଚ୍ଛା, ଆପଣ ଏପରିଆ ଯୋଗୀ?
ହଁ।
ଆଚ୍ଛା।
ସେମାନେ ମଧ୍ୟ ବାପା ନା ମଉସା ନା ଉଷା କୋଉ ହିସାବରେ ଗଣମାନ୍ୟ କରିକିନା କହୁଥିବେ, ଡାକିବେ। ତେଣୁକରି ମୁଁ ଆପଣଙ୍କୁ ଗୋଟେ ସନ୍ଦେଶ ଦଉଛି, ଯଦି ବୁଝିବେ ତାପରେ ମତେ କହିବେ, ମୁଁ ତାପରେ ପୂର୍ବରୁ ପଳେଇବି ଇଆଡ଼େ ପରା ବାଟ ଛାଡ଼ିକିରି ଆଉ ରହିବିନି।
ଶୁଣନ୍ତୁ।
ଆଜ୍ଞା।
ଦେଖନ୍ତୁ, ବାଟଟା ୱାନ୍ ସାଇଡ ହେଲେ ଭଲ ନାହିଁ। ଆପଣ ଯୋଉ ମାଧ୍ୟମକୁ ଯିବେ, ଏଇ ପାଖରୁ ଯଦି ତାଳମେଳ ନହେଲା ସେଟା ଭଲ
ଅଲଗା କୌଣସି ମାଧ୍ୟମ। ଆଜ୍ଞା, ଗୋଟେ କଥାରେ କୁହାଯାଏନି ବୈଦେଶିକ ବିଳାସରେ ଯେ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ ବିଭୂଷଣ କରି କନ୍ୟା କୁଆର ବାରଣ ଶିରେ ପଦ ଦେଇ ଆସୁ ହରସେ ସେ ରାମ ମନକୁ ତୋଷୁ ଯେ ବଲି ଦେଲେ କୌଶିକ ଗଳି ବୁଡ଼ି ଦେଲା ଚନ୍ଦନ ପ୍ରାଗ ରାମ ହେବ ଅଭିଷେକ।
କୁହ।
ତେଣୁକରି ଆମେ ଏମିତି ଡାକିବା, ଯଦି ଡାକିବା ତାହେଲେ ଡାକିବା।
ନାଇଁ।
ଆଜ୍ଞା।
ଶୁଣନ୍ତୁ।
ହଁ।
ଆପଣ ମାନେ ଜଣେ ଦଣ୍ଡ କଳାକାର।
ଆଜ୍ଞା।
ଆପଣ ଯଦି ଦଣ୍ଡ କବିଙ୍କର ଗୀତ ନ ଗାଇବେ, ସେ କବି ମାନେ ଲୁପ୍ତ ହେଇଯିବେ।
ମଣି ରମଣୀ ମଣି ଆସ ମୋ ଯୋଗିଆଣୀ ରମଣୀ ମଣି। ଚିତ୍ତ ପରିଚିତ କରିବା ମୋହିତ କରିବା ମୋହିତ। ଚିତ୍ତ ପରିଚିତ କରିବା ମୋହିତ କରିବା ମୋହିତ। ବସି ଦେଖୁଛନ୍ତି ପଣ୍ଡିତ ଶ୍ରେଣୀ ରମଣୀ ମଣି। ଆସ ମୋ ଯୋଗିଆଣୀ ପ୍ରାଣ ମିତଣୀ।
ବଜ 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 ଶିରିଗିଡା।
ମୁଁ ତୁମର କି ଦୋଷ କରିଥିଲି କୁହ ନାଥ କୁହ। 6 ଦିନ କହି 6 ମାସ ହେଲା କେଡ଼େ ତୁମେ ଚାଲିଗଲ। ମୁଁ ତୁମର କି ଦୋଷ କରିଥିଲି? ଏ ହତଭାଗିନୀ ତୁମର କି ଦୋଷ କରିଥିଲା ଯେ ମତେ ଛାଡ଼ି ଦେଇ ଚାଲିଗଲ? ଏ ବଉଲା, ତୋ ଝିଅର ଝିଅ ଅଳିଆଳି ସୁନା ଝିଅ ଗେଲ ବସରୀରେ ମୋର କରିଥିଲା ପିଲା ବାପାର ମୁଁ ଗେହ୍ଲା ଝିଅ, ଅଳି ଅଳି ସୁନା ଝିଅ, ଗେଲ ବସରୀରେ ମୋର କଟିଥିଲା ପିଲା ଦିନ। ମଥାରେ ସିନ୍ଦୁର ଦେଇ ମତେ ଆମେ କେମିତି ଚଳିବାକୁ ପଡିବ ଲୋ ନାନୀ?
ଆଲେ ଝିଅ।
ହଲୋ।
ଚାଲ ଦେଖି ମାମା କିଛି ଭିକ୍ଷା ନେଇ ଆମ ପିଲାଙ୍କ ଘରେ ଆହାରେ ଦବ ଲୋ ଝିଅ।
ଝିଅ, ଚାଲେ କିଛି ଭିକ୍ଷା ପୁତି କରି ପେଟ ପୋଷିବାକୁ ପଡିବ। ଆଉ ଦିଅ ଗୋ ଦିଅ ମାତ ଭିକ୍ଷା ମୁଠେ ଆଣି। ଦିଅ ଗୋ ଦିଅ ମାତା ଭିକ୍ଷା ମୁଠେ ଆଣି। କାନି ପତାଇ ମାଗୁଛି ଆମ୍ଭେ ଯୋଗିଆଣୀ ଗୋ ମୋ ମା ଭଉଣୀ। ବସି ରହିଅଛ ମୋର ହେ ମଉସା ଭାଇ। ତାକେ କିଆ ଠଣାଣି ଦିଅ ମତେ କହି ଗୋ ହେ ମଉସା ଭାଇ। ଶିରିଗିଡା ଗ୍ରାମେ ଘର ଗୋ ମଉସା, ଶିରିଗିଡା ଗ୍ରାମେ ଘର। ଶିରିଗିଡା ଗ୍ରାମେ ପାଇ ଆସି ମଉସା, ସେଠାରୁ ପାଇ ଆସି। କୁଟୁରେ ମୁଁ ମିଳିଲି ଆସି ମଉସା ମାନି ଭଉଣୀ। ସାଇ ସାଇ କରି ମୁଁ ଯାସି ମଉସା।
ମୁଁ ତ ଗୋଟେ ଜାଗାରେ ବସିକି ରହିଛି, ଚାଲି ଚମକି ପାରୁନି କୁଆଡେ, ନହେଲେ ମୁଁ ବି ସାହାଯ୍ୟ କରିଦିଅନ୍ତି। ଏଇଠି କେହି ଜଣେ ନାଥ ପୁଅ ଯୋଗିଆଣୀ ଯୋଗିଆଣୀ କହି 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 ତଣ୍ଟି ଶୁଖିକି ବସିଛି। ତମର କି କଣ ମୁଁ ଜାଣିନି, କିନ୍ତୁ ଆଗ ପାଣି ପୁଣା ଟିକେ ଦିଅ, ଆଗ ତଣ୍ଟି ସରଳ ହଉ, ତାପରେ ଚିହ୍ନା ପରିଚୟ ହବ।
ଆଲେ ନାନୀ, ମଉସା କହିଲେ ଜଣେ ଯୋଗୀନାଥ ସେଇଠି ବସିଛନ୍ତି। ଯଦି ଆମ ନାଥ ହେଇଥିବେ ସିନା ପାଣି କଣ ଥଣ୍ଡା ଦବା। ଯଦି ଆମ ନାଥ ନ ହେଇଥିବେ, କୋଇଲା ପୋକ ହାଣ୍ଡିଆ ସାଙ୍ଗେ ବିଷ ଦେଇ ମାରିଦବା।
ହାୟ ହାୟ ରେ ନାଥ, ହାୟ ହାୟ ରେ ନାଥ, ସ୍ୱାମୀ ଛାଡ଼ି ଚାଲିଗଲେ।
ବାବା, ଯୋଗିଆଣୀ ଘର ଝିଅ ଏବେ ତାଙ୍କ ବୃତ୍ତି ଛାଡ଼ିକିରି ହାଣ୍ଡିଆ ଚଲେଇଲେଣି। ଶଳା ଦୁନିଆକୁ କେଡ଼େ ଦୁଃଖ ସମ୍ପ୍ରଦାୟ ଏ ଜିନିଷ। ଦେଖି ତାଙ୍କର କେତିକିରେ କେତେଟା ଲେଖା ବଟିକା ପକଉଛ? କେତିକିରେ କେତେ ବଟିକା? ଆଉ ତମେ 2 ପକ କି 1 ପକ, 3 ପକ, 4 ପକ, ଯାହା ଆମର କଣ ଯାଉଛି? ଆମେ ପିଇବା ଲୋକ ପିଇବୁ, ବାଟୁଆ ଦାଣ୍ଡୁଆ ଯେତେ ଯାଉଛି ଛେଦେଇକିରି ପିଇବେ ସବୁ। ତମେ 4 ଟଙ୍କାର ବଟିକା ଦିଅ କି 5 ଟଙ୍କାର ଦିଅ କି କେତିକି 2 ମାଣେ ଚାଉଳରେ ତମେ 4ଟା ବଟିକା ଦଉଛ କି 6ଟା ଦଉଛ କି ଗୋଟେ ଦଉଛ କି 3ଟା ଦଉଛ, ଆମେ କଣ ଜାଣିଛୁ? କିନ୍ତୁ ବାଟୁଆ ଦାଣ୍ଡୁଆ ଯିଏ ଯାଉଛି, ଯିଏ ବସେଇଛି ହାଟ, ତା ହାଟରୁ ବେପାର ଯଦି ହଉଛି, କିଏ ଟଙ୍କାକର ନବ, କିଏ 2 ଟଙ୍କାର ନବ, କିଏ 5 ଟଙ୍କାର ନବ, କିନ୍ତୁ ଆମେ ମାଗଣା ନେବା ଯୋଗୀ, ଆମେ ପଇସା ଦବୁନି, ମାଗଣା ନବୁ ତମଠୁ। ରୁହ। ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରିରେ ଶୁଣ ସୁନ୍ଦରୀ। ମନୁ ଚିନ୍ତା ମୋ ମାତା ଦି, ମୋ ମାତା ଦି, ପିତା ମୋର ମାତା ଦି। ବ୍ରହ୍ମସୂତ୍ର
ଯେବେ ମୋ ଯୋଗୀ। ନିଷ୍କାମ ଘରୁ ଅମୃତ ଝରୁଅଛି। ନିଷ୍କାମ ଘରୁ ଅମୃତ ଝରୁଅଛି। ପଞ୍ଚମ ତନ୍ତ୍ରରେ ଦିଅ ସଂଗାରୀ ଯେବେ ମୋ ଯୋଗୀ। ତୁମେ ବତାବେ ଯେବେ ମୋ ଯୋଗୀ।
କିରେ ବାବା, ନାମ ଯଦି ହେଲା ବେଦ, ସଂକୀର୍ତ୍ତନ ହେବ ନିର୍ବେଦ। ନାମ ଯଦି ହେଲା ବେଦ, ସଂକୀର୍ତ୍ତନ ନାମ ସହିତ ସଂଯମ, ତେଣୁକରି ସଂକୀର୍ତ୍ତନ ହବ ନିର୍ବେଦ୍ୟ। ବେଦ ଆଉ ନିର୍ବେଦ୍ୟ। କିନ୍ତୁ ମୋର ପଞ୍ଚମ ଧାରାକୁ ନିୟନ୍ତ୍ରଣ କରି ଲକ୍ଷ୍ୟ କରିବାକୁ ଗଲେ ମୁଁ କେତେ ଜିନିଷ ୟା ଭିତରେ ଭରି କରିଛି, ତା ଭିତରୁ ଯେତିକି ଜିନିଷ ବାହାର କରିବି ତାକୁ ବୁଝିପାରିବେ? ହଉ, ତମ ଜିନିଷ ତମ ନିଷ୍କାମରୁ କେତେ ବାହାରୁଛି। ତେଣୁକରି ଆମ ନାମକୁ, ଧର୍ମକୁ, ଜିଜ୍ଞାସାକୁ ଲକ୍ଷ୍ୟ, ସଂକୀର୍ତ୍ତନ, ନାମ, ଶୟନ, ଗାୟନ, ଏମାନଙ୍କୁ ତର୍ପଣ କରିକି ଯାହା ବାହାରିବ, ଯେତିକି ତର୍ଜମା କରାଯାଇଛି ତା ଭିତରୁ 5 ଗୋଟି ଅର୍ଥ ଦବା ତାଙ୍କୁ। ଦେଖି ସେମାନେ କଣ ବୁଝୁଛନ୍ତି ଏ ଭିତରୁ। ଚଳାନାରେ ଚଳା ପାଙ୍ଗି, ଚଳାନାରେ ଚଳା ପାଙ୍ଗି, କହନା ମତେ ଚଳାଇ, ଚଳାନାରେ ଚଳା ପାଙ୍ଗି, ଚଞ୍ଚଳେ ମାନ ଭାଙ୍ଗିବି, ଚଞ୍ଚଳେ ମାନ ଭାଙ୍ଗିବି, ନବରସେ ଗୀତ ଗାଇ, ଚଳାନାରେ ଚଳା ପାଙ୍ଗି।
କି ଅକ୍ଷର। ଗରିମା ଗୁଣେ କରୁଣା, ଗରିମା ଗୁଣେ କରୁଣା, ମନ ସଞ୍ଚାରେ କଳା ନାରେ କଳା। ରଖିଛି ତୁମ ମହତ ଆମ ହସ୍ତ ଟେକି ଦେଖ। ପଡ଼ିଲେ ଦକ୍ଷିଣ ହସ୍ତ, ପଡ଼ିଲେ ଦକ୍ଷିଣ ହସ୍ତ, ଯିବ ବାମ ହୋଇରା କଳା ନାରେ କଳା ପାଇଁ।
ହଉ, ପ୍ରଶ୍ନଟିଏ ପଚାରିବା।